Master chef is back. ରହ, ଅପେକ୍ଷା କରେ। ଏ ବୋଉ, ହେଲମେଟଟା ଆଣିଲୁ, ହେଲମେଟଟା।
ମୁଁ ନିଜେ ହିଁ ସସ୍ପେନ୍ସ ଭିତରେ ରହୁଛି। ପୁରା ଛାଣି ହେଇଗଲା, ତେଲ ଛିଟକା ପଡ଼ିକି ଦାଗ।
Sunday special chicken.
ମୁଁ କେବେ ମିଛ ପ୍ରଶଂସା କରେନି।
ଓହୋ, ପୁରା ତ ରେଡି, ଜମିଲା।
ରୋଷେଇ ଘରର ସର୍ବନାଶ ହେଇଯାଇଥିବ, ଉପାସ ରହିବାକୁ ପଡ଼ିବନି ତ? ଲାଜବାବ। ଏବେ ଗରମା ଗରମ ଚା ସାଙ୍ଗରେ ମୁଢ଼ି ପାଗ।
ଟିକେ ଡ୍ରାଏ ଫ୍ରୁଟ।
ଆଉ ଟିକେ ଡ୍ରାଏ ଫ୍ରୁଟ।
ଆଉ ବିସ୍କିଟ।
ଆମ ମୁଢ଼ି ମିକ୍ସଚର ସ୍ପେଶାଲ ଇନଗ୍ରିଡିଏଣ୍ଟ ହେଉଛି ମୁଢ଼ି, ମିକ୍ସଚର, ସୋରିଷ ତେଲ, ପିଆଜ, ମ୍ୟାଗି ମସଲା। ମ୍ୟାଗି ମସଲା ହେଉଛି ଏହାର ସିକ୍ରେଟ ରେସିପି। ସାଙ୍ଗମାନେ, ବ୍ରେକଫାଷ୍ଟ ତ ସରିଗଲା, ଆଉ ଏବେ ହଜବେଣ୍ଡ ଲାଗିଗଲେଣି ତାଙ୍କ ଲଞ୍ଚ ପ୍ରିପାରେସନ କାମରେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଫୌଜି କପୁଲରେ ଅନେକ ଅନେକ ସ୍ୱାଗତ।
ଆଜି ହଉଛି ଆକ୍ଚୁଆଲି ମୋର ଛୁଟି, ତ ଆଜି ଦିନ ଯାକର ଖାଇବାର ଠେକାଟା ଆଜି ମୁଁ ପୁରା ନେଇକି ରଖିଛି।
ଯାହା ହଉ, ଆଜି ହଉଛି ମୁଁ ପୁରା ଟେନସନ ଫ୍ରି। ସାଙ୍ଗମାନେ, ଆଜିର ଭ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ମୁଁ ନିଜେ ହିଁ ସସ୍ପେନ୍ସ ଭିତରେ ରହୁଛି ଯେ ଆଜି କ'ଣ ଆଇଟମ୍ ଇଏ ବନେଇବେ। ଦେଖାଯାଉ ଆଜି ମୋ ରୋଷେଇ ଘରର କ'ଣ ଅବସ୍ଥା ହେଉଛି। ଉପାସ ରହିବାକୁ ପଡ଼ିବନି ତ? ଆପଣମାନେ ବି ଅପେକ୍ଷା କରନ୍ତୁ ଆଉ ପୁରା ଭ୍ଲଗଟା ଏନ୍ଜୟ କରନ୍ତୁ।
ଆଜି ଗୋଟେ କଳାକୃତି ଦେଖେଇବି ମୋର ମୁଁ, ଆଉ ପୁରା ସ୍ପେଶାଲ ଆଇଟମ ଗୋଟେ ଖୁଆଇବି ତୋତେ ଆଉ।
କ'ଣ ଆଜିର ଆଇଟମ୍?
ରହ, ଅପେକ୍ଷା କରେ। ପିଆଜଟା କଟା ଚାଲିଛି, ତାପରେ ଇଏ ବୋଉ, ହେଲମେଟଟା ଆଣିଲୁ, ହେଲମେଟଟା ଜଲ୍ଦି।
ହେଁ, ପିଆଜ କାଟିବା ପାଇଁ ହେଲମେଟ କ'ଣ ହବ?
ଦେ ଦେ ଗୋ, ତୁ ବି ପିନ୍ଧି ପକା ହେଲମେଟ। ଓ, ଆସିଲୁ କି? ପିନ୍ଧି ପକା ହେଲମେଟଟା, ତାପରେ ଯାଇକି ଯାହା କାମ। ଆକ୍ଚୁଆଲି ପିଆଜଟା ତୁ ବି କାଟି ପାରିବୁ ଯେ ମାଷ୍ଟର ସେଫ୍ ମୁଁ ନା ଆଜି, ତ ସାଇଜ ମୁଁ ଜାଣିଛି କେମିତି କଟା ହବ।
ଗୋଟେ ବୋଉ ବି ପରିବା ହାଟକୁ ଯିବା ପାଇଁ ପୁରା ରେଡି ହେଇକି ବସିଛନ୍ତି। ପିଆଜ କଟା ସରିବ, ମଝିରେ ରୋଷେଇ ପଜ୍ ମାରିକି ମାନେ ଯିବେ ପରିବା ହାଟକୁ। ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ସେମାନେ ନିଶ୍ଚିତ ଜାଣିଥିବେ ଫୌଜିମାନଙ୍କ ସଣ୍ଡେ ଲାଇଫ୍ଟା କେତେ ହେକ୍ଟିକ୍। ଆଉ ସଣ୍ଡେ ହବ ମାନେ ଏମାନେ ହାଟକୁ ଯିବାକୁ ବାଧ୍ୟ, ସପ୍ତାହ ଯାକ ପାଇଁ ପରିବା ରଖିବା ପାଇଁ। ତମମାନେ ତ ହାଟକୁ ଯିବ, ମୁଁ କ'ଣ କରିବି?
ତୋ କାମ ହଉଛି ଏ ଯୋଉ ପିଆଜ ମୁଁ କାଟୁଛି ତାକୁ ଗୋଟି ଗୋଟି କରିକି ତାକୁ ଛାଣିବୁ ଭଲସେ, ହେଲା?
ମୁଁ ଖାଲି ପିଆଜ କରିଥିବି ନା କ'ଣ କରିବି? ସାଙ୍ଗମାନେ, ଏମାନେ ତ ଏବେ ବାହାରିକି ପଳେଇଲେ ହାଟକୁ, ମୁଁ ଯାଉଛି ଫଟାଫଟ ମୋ କାମରେ ଲାଗିଯିବି। ମୋତେ ପୁଣି ଏତକ ପିଆଜ ଏଇନୁ ଛାଣିବାର ଅଛି। ଏଇଟା ହିଁ ହେଉଛି ସବୁଠୁ ଲେନ୍ଦି ପ୍ରୋସିଜର। ଏଇ ଏତକ ଛାଣିବା ପାଇଁ ଲାଗିଯିବ ବହୁତ ଟାଇମ୍। ଏବେ ତେଲ ପୁରା ତାତି ଯାଇଛି, ତ ପିଆଜ ପକେଇଦେବା। ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିବାକୁ ପଡ଼ିବ। ଛାଣା ଛାଣି କରିବାକୁ ମୋତେ ବହୁତ ଡର ଲାଗେ, କାହିଁକିନା ମୋର ସବୁବେଳେ ଛଣା ଛାଣି କଲାବେଳେ ଏକ୍ସପିରିଏନ୍ସ ଖରାପ ହୁଏ। ଲାଷ୍ଟ ମାସେ ତଳେ ବୋଧେ ଅଣ୍ଡା ଚପ୍ ଛାଣୁଥିଲି, ପୋଡ଼ି ହେଇକି ଏମିତି ତେଲ ଛିଟକା ପଡ଼ିକି ଦାଗ ମୋର ଆଜି ଯାଏଁ ଯାଉନି। ପିଆଜଟା ଏବେ ପୁରା ଛାଣି ହେଇଗଲାଣି, ଏବେ ୟାକୁ ବାହାର କରିଦେବା। ମୁଁ ଆଗରୁ ଟିସୁ ପେପର ପକେଇକି ରେଡ଼ି କରିଦେଇଛି। ଆଉ ମୋତେ ଫୋନ୍ କରିକି କହିଲେ ଆଳୁ ବି କିଛିଟା ଛାଣି ଦେଇଥା, ମୁଁ ତାକୁ ବି ଚୋପା ଛଡ଼େଇକି କାଟିକି ରଖିଦେଇଛି, ଏବେ ଛାଣିବି। ବାରିସ୍ତା ବି ରେଡ଼ି ଆଉ ଆଳୁ ଛଣା ବି ରେଡ଼ି।
ଆସିଗଲୁ ପରିବା ଆଣିକି।
ହାଲିଆ ପରିବା ଆଣିକି ଆସିଲା।
ଏଇଟା କ'ଣ?
Chicken, Sunday special chicken. Master chef is back. ଏବେ ଚାଲିବ ମୋ କରାମତି।
ଦେଖାଯାଉ କ'ଣ କରାମତି। ମୁଁ ତ କିଛି କରିଦେଇଛି, ମୋତେ ଯାହା ଇନଷ୍ଟ୍ରକ୍ସନ ମିଳିଥିଲା।
ହଉ, ଏବେ I am ready.
ଆଜିର ଆଇଟମ୍ କ'ଣ ଯେ?
ଆଜି ଆଇଟମ୍ ହଉଛି ତୋର ଗୋଟେ ଫେଭରାଇଟ୍ ଆଇଟମ୍, ଫେଭରାଇଟ୍। କାଲି କ'ଣ ଖାଇବାକୁ ମନ କରିଥିଲୁ?
କାଲି ଚିକେନ ବିରିୟାନୀ।
ୟେସ୍।
ନନଭେଜ ଭିତରେ ମୋ ଫେଭରାଇଟ୍ ହେଉଛି ବିରିୟାନୀ। ଆଉ ବାହାରୁ କିଣିକି ଖାଇଥିଲେ ହେଇଥାନ୍ତା, କିନ୍ତୁ ମୋ ହଜବେଣ୍ଡ ନା ବିରିୟାନୀ ବନେଇବାରେ ଏକ୍ସପର୍ଟ, ଆଉ ତାଙ୍କ ହାତ ତିଆରି ବିରିୟାନୀ ଖାଇବେ ଆଉ ବାହାରୁ କିଣିକି ଖାଇବାକୁ କେବେ ଇଚ୍ଛା ହିଁ ହବନି।
ଇସ୍, କି ପ୍ରଶଂସା! ମୁଁ ଆଉ କୁଣ୍ଢେ ମୋଟ ହେଇଗଲି।
ଏଇଟା ସତ, ମୁଁ କେବେ ମିଛ ପ୍ରଶଂସା କରେନି।
ଚିକେନ ଧୋଇକି ତୁ ରେଡି କରି ରଖିଦେଇଛୁ। ଦେନ୍ ଚିକେନରେ ପକେଇବା ଟିକେ ଅଦା ରସୁଣ ପେଷ୍ଟ, 2ଟା ଲେମ୍ବୁ ରସ।
1 କେଜି ଚିକେନ ପାଇଁ ଗୋଟେ ଲେମ୍ବୁ।
ଗୋଟେ, ହଁ। ଲଙ୍କା ଗୁଣ୍ଡ 1 ଚାମଚ, ଚିକେନ ମସଲା 1 ଚାମଚ, ଧନିଆ ପାଉଡର 1 ଚାମଚ, ବିରିୟାନୀ ମସଲା ହେଉଛି ମେନ୍, ଏଇଟା ହେଉଛି 4 ଚାମଚ। ଜିରା ପାଉଡରଟା ଆକ୍ଚୁଆଲି ହୋମ୍ ମେଡ଼୍ ତ ସେଥିପାଇଁ ଅଧା ଚାମଚ। ଦହିଟା ମେନଲି ଫେଣ୍ଟିକି ପକା ହବା, ଫେଣ୍ଟିକି ସେଇ 250 ଭଳିଆ ଦହି ପଡ଼ିବ। ଆଉ ସମସ୍ତଙ୍କର ୱାର୍ଡ଼ିଂ ହେଉଛି ସ୍ୱାଦ ଅନୁସାରେ ଲୁଣ। ନେକ୍ସଟ ଏଇ ଯେଉଁ ତେଲ ଛଣା ହେଇଥିଲା, ସେଥିରୁ ଗୋଟେ ଚାମଚ ଆମେ ପକେଇଦେବା ତେଲ। ନାଇଁ, ଆଉ ଟିକେ ଅଧା ପକେଇଦେବା, ମନଟା ଏତିକିରେ ହଉନି। ଏବେ ଆମେ ପକେଇଦେବା ବାରିସ୍ତା କେତେ 80% ଆକ୍ଚୁଆଲି ମ୍ୟାରିନେଟ୍ରେ ପକେଇଦେବା। ତାପରେ ଆଉ ପିଆଜର ଦରକାର ହିଁ ନାହିଁ। ଏତେ ପିଆଜ ପଡ଼ିଲାଣି, ଆଉ କ'ଣ ଦରକାର?
ଚିକେନରେ ହବନି?
ଚିକେନରେ ଆଉ ଥୋଡ଼ି ପଡ଼ିବ, ସେତିକି ବାସ୍। ଏବେ ଏତିକି ହେଉଛି ଧନିଆ ପତ୍ର, ଆଉ ଟିକେ ପୁଦିନା ପତ୍ର ପଡ଼ିବା କଥା, ଯେତେ ମାର୍କେଟରେ ମିଳିଲାନି ଖୋଜି ଖୋଜି, ଆଉ କ'ଣ କରିବୁ। ରେଡ଼ି। ବର୍ତ୍ତମାନ ଗୋଳା ଗୋଳି କାମଟା ହେଉଛି ତୋର। ଏବେ ବିରିୟାନୀ ମ୍ୟାରିନେଟ୍ କରିବା ପାଇଁ ସବୁ ମାଲ ମସଲା ପଡ଼ିକି ରେଡ଼ି। ଏବେ ତାକୁ ଗୋଳା ଗୋଳି କରିବେ ମୋ ଧର୍ମପତ୍ନୀ ମିସ୍ ଟ୍ୱିଙ୍କଲ।
ହଳଦୀ ତ ପକେଇନେ।
ଆଣେ ଆଣେ। ହଉ, ଏବେ ତାହେଲେ ଟିକେ ଛାଡ଼ିଦେବା, କେତେ 10 ମିନିଟ୍ ଭଳିଆ ଛାଡ଼ିଦେଲେ ହବ, 10-15 ମିନିଟ୍। ଆଉ ଏବେ ତ ଚିକେନ ମ୍ୟାରିନେଟ୍ ପାଇଁ ରଖିଦେଲେ। ଏବେ ବର୍ତ୍ତମାନ ଚାଲ କରିବା ଭାତ। ପୁରା ଲୁଣ ପକେଇବା ନାଦିକି, ପୁରା ବହୁତ ଲୁଣ ପଡ଼ିବ, ମାନେ ମିନିମମ୍ 3 ଚାମଚ ଭଳିଆ ଲୁଣ। 2, 3। ଏବେ ପକେଇଦେବା ଗୋଟା ମସଲା। ଏବେ ବର୍ତ୍ତମାନ ପୁରା ଗୋଟେ ଲେମ୍ବୁ ଆଉ 2ଟା ଲଙ୍କା ଚିରିକି, ତା ପେଟ ଚିରିକି ଲଙ୍କା ପଡ଼ିଗଲା। ଲେମ୍ବୁଟା ଚିପୁଡ଼ିକି ପକେଇକି ତା ଚୋପା ସହ ପକା ହବ, କାହିଁକିନା ଚୋପାଟା ପକେଇଲେ ଆକ୍ଚୁଆଲି ଭାତଟା ଟିକେ ଧଳା ହବ। ହଁ, ଚାଲ, ପାଣିଟା ବର୍ତ୍ତମାନ ବଢ଼ିଆ ସେ ଫୁଟିଲାଣି। ଏବେ ଚାଲ ଚାଉଳଟାକୁ ପକେଇଦେବା। ବିରିୟାନୀ ରାଇସଟା ତ ସେପଟେ ବସିଛି। ଏବେ ଚାଲ ସେଥି ଭିତରେ ଚିକେନଟା ରେଡ଼ି କରିଦେବା। ଚିକେନ ବିରିୟାନୀ ପାଇଁ ଆକ୍ଚୁଆଲି ଘିଅଟା ହେଉଛି ମେନ୍, ମାନେ ସ୍ମେଲ୍ ମାନେ ଅଲଗା ପ୍ରକାର ଆସେ। ତେଲରେ ବି କରିଦେଲେ ଚଳିବ, ବଟ୍ ଘିଅଟା ବେଷ୍ଟ। ବର୍ତ୍ତମାନ ପକେଇଦେବା ଚିକେନ। ଏ ଚିକେନଟା କ'ଣ ଦେଖାଯାଉଛି ଏ ମସ୍ତ। ବର୍ତ୍ତମାନ ଆଳୁଟା ହେଉଛି ପୁରା ଅପସନାଲ, କିନ୍ତୁ ଟ୍ୱିଙ୍କଲକୁ ବହୁତ ଭଲ, ସେଥିପାଇଁ ଆଳୁଟା ଆମେ ପକେଇଦେବା। ହଉ, ଏଇଟାକୁ ଘୋଡ଼େଇ ଦେବା। ଏବେ ଭାତଟା ପୁରା ପରଫେକ୍ଟ ହେଇଗଲାଣି, କାହିଁକିନା 70% ହେବ, ତାପରେ ବାକି ତ ଦମ୍ ଦିଆହେବ ଆଉ।
ଏବେ ଯାଉଛି ମୁଁ କରିଦେବି ରାଇତା ପାଇଁ ପ୍ରିପାରେସନ୍। ମୋତେ କିନ୍ତୁ ପୁରା ଏମିତି ଗ୍ରାଇଣ୍ଡିଙ୍ଗ ହେଇଗଲେ ହିଁ ଭଲ ଲାଗେ, ତ ମୁଁ ନର୍ମାଲି ଏମିତି ଚପରରେ ତାକୁ ବ୍ଲେଣ୍ଡ କରିଦେବି। ଏବେ ଦହି ପଡ଼ିଗଲା, ତାପରେ ପକେଇଦେବା ଟିକେ ବିଟ ଲୁଣ, ଚାଟ୍ ମସଲା ବି ପଡ଼ିଗଲା, ତାପରେ ଟିକେ ପାଣି। ଏବେ ରାଇତା ବି ରେଡି।
ବୋଉ ପାଇଁ ବି ଟିକେ ଚିକେନ ବାହାର କରିଦେବା। ସେ ତ ବିରିୟାନୀ ଖାଇବନି, ତାକୁ ଟିକେ ପଖାଳ ଭାତରେ ସେ ଚିକେନ କଷା ଖାଇବ। ଏବେ ଦମ୍ ଦେବା ପାଇଁ ଟିକେ ଅଟା ଚକଟି ଦେବା। ଏବେ ବର୍ତ୍ତମାନ ବିରିୟାନୀର ସବୁଠୁ ଇମ୍ପୋର୍ଟାଣ୍ଟ କାମ ଦମ୍ ଦେବା। ଚାଉଳ ଗୋଟେ ଲେୟର ହେଇଗଲା। ଏବେ ଟିକେ ଦେବା ଚିକେନ, 3-4 ପିସ୍ ପକେଇବା। ଏବେ ଆଉ ଗୋଟେ ଭାତ ଲେୟରଟେ ଦେଇଦେବା। ଏବେ ଟିକେ ବାରିସ୍ତା ଲେୟାର, ଧନିଆ ପତ୍ର।
Fingers down my spine. Girl, you look mighty fine. Oh, won't you rub your fingers down my spine?
ଆଉ ଟିକେ ଧନିଆ ପତ୍ର ପକେଇଦେଲେ ଓହୋ, ପୁରା ତ ରେଡି, ଜମିଲା। ଆଉ ଟିକେ ପାଣି ଛିଞ୍ଚିଦେବା, ନହେଲେ ତଳେ ଲାଗିଯିବ। ଏବେ ବର୍ତ୍ତମାନ ଲାଷ୍ଟ ଫାଇନାଲ ଅଟା ଟିକେ ଦେଇ ଦେଇକି ଚାରିପଟ ଢାଙ୍କୁଣୀଟା ଘୋଡ଼େଇ ଦେଇକି ଦେଇଦେବା ଦମ୍। ଆଉ ଘୋଡ଼ଣୀଟା ଥୋଇ ଦେଇକି ବଢ଼ିଆ ସେ ପ୍ରେସ୍ କରିଦେବ, ଯେମିତି ପୁରା ଏୟାରଟା ଯିବନି ବିଲକୁଲ। ତାୱା ଉପରେ ୟାକୁ ଥୋଇ ଏବେ ୟାକୁ ରଖିଦେଲେ ଗ୍ୟାସ୍ ଉପରେ। ଏବେ ଫୁଲ୍ ଫ୍ଲେମ୍ରେ 5 ମିନିଟ୍, ଦେନ୍ ହାଫ୍ ଫ୍ଲେମ୍ରେ ଆଉ 10 ମିନିଟ୍ ହେଇଗଲେ ପୁରା ବିରିୟାନୀ ରେଡି।
ବର୍ତ୍ତମାନ ବିରିୟାନୀ ରେଡି ହେଇଯାଇଛି। ଏବେ ହବ ଅନବକ୍ସିଂ।
ବାସ୍ନାରେ ଭୋକ।
ବାସ୍ନାରେ ଭୋକ ଲାଗିଲାଣି। ମୁଁ ଖାଲି ଅପେକ୍ଷା କରିଛି କେତେବେଳେ କଢ଼ା ହବ, ମୁଁ ବ୍ଲଗ ବନ୍ଦ କରିବି ଆଉ ଖାଇବି।
ଟିକେ ଭଲ ଘାଣ୍ଟି ଦେବା, ଯେମିତି ମସଲା ଫସଲା ଟିକେ ଉପରକୁ ପଳେଇ ଆସେ ନା। ତୁମି ବାସ୍ନା କେମିତି ହଉଛି?
ମସ୍ତ। ରୋଷେଇଆ କିଏ?
ମୁଁ।
ହଜବେଣ୍ଡ ମାନେ ଭଲ ସିନା ରୋଷେଇ କରନ୍ତି, କିନ୍ତୁ ତାଙ୍କୁ ପୁରା ଟେନସନ୍ ଫ୍ରି ହେଇକି କିଚେନକୁ ଛାଡ଼ି ହୁଏନି। ମୋ ସାଙ୍ଗରେ ପ୍ରାୟ ସ୍ତ୍ରୀ ଲୋକ ରିଲେଟ୍ କରିବେ ମୁଁ ଭାବୁଛି, କାହିଁକିନା ରୋଷେଇ ତ ମସ୍ତ ବନେଇଦେବେ, କିନ୍ତୁ ରୋଷେଇ ଘରର ସର୍ବନାଶ ହେଇଯାଇଥିବ। ସେଥିପାଇଁ ପଛରେ ପଛରେ ଇଚ୍ଛା ନଥିଲେ ବି ହେଲ୍ପର ହେଇକି ବୁଲିବାକୁ ପଡ଼େ। ସାଙ୍ଗମାନେ ଦେଖନ୍ତୁ, ଆମର ତ ବିରିୟାନୀ, କିନ୍ତୁ ବୋଉଙ୍କର ପଖାଳ ଭାତ, ପାଗ ପାଣି ଆଉ ଚିକେନ କଷା, କାହିଁକିନା ତାଙ୍କୁ ବିରିୟାନୀ ଜମା ଭଲ ହିଁ ନୁହଁ।
ତ ବିରିୟାନୀ ଭଲ ନୁହଁ, ମୋର ପଖାଳକୁ ପାଗ ପାଣି ମଜା।
ଜିନ୍ଦାବାଦ। ସାଙ୍ଗମାନେ, ଆମର ତ ଖାଇବା ରେଡି ହେଇଗଲାଣି। ମୋ ମନ ଆଉ ବ୍ଲଗିଂରେ ଲାଗୁନି। ମୋର ଖାଲି ରହିଲାଣି କେତେବେଳେ ବ୍ଲଗିଂ ବନ୍ଦ କରିବି ଆଉ ଯାଇକି ବିରିୟାନୀ ଉପରେ ଆଟାକ୍ କରିବି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ସହ ପୁଣି ଦେଖାହବ ନୂଆ ଗୋଟେ ଦିନ, ନୂଆ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।
କେମିତି ହେଇଛି?
ଲାଜବାବ। Thank you so much.